କଳିଙ୍ଗ ସମାଚାର।
ଯୋରନ୍ଦା ମେଳାକୁ ନେଇ ଏବେ ବି ଲାଗିରହିଛି ବିବାଦ। ଯୋରନ୍ଦା ବାଘ ମେଳାକୁ ନେଇ ଉଭୟ କୌପୀନଧାରୀ ଓ ବକଳଧାରୀ ବାବାଙ୍କୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ କୌଣସି ସମାଧାନ ହୋଇପାରିଲା ନାହିଁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କୌପୀନଧାରୀ ବାବାଙ୍କ ପକ୍ଷରୁ ତୃତୀୟ ବେଢ଼ା ଉଚ୍ଛେଦ ପ୍ରସଙ୍ଗ ଉଠାଯାଇଥିଲା। ସେମାନଙ୍କ ପାଇଁ ଜାଗା ଚିହ୍ନଟ କରି ଉପାସନା ଗୃହ ପୁନର୍ନିର୍ମାଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବକଳଧାରୀ ମହିମା ସମାଜ ଆୟତ୍ତରେ ଥିବା ଗାଦି ମନ୍ଦିର କିମ୍ବା ଶୂନ୍ୟ ମନ୍ଦିର ଯେକୌଣସି ଏକ ମନ୍ଦିର କୌପୀନଧାରୀ ବାବାଙ୍କୁ ପ୍ରଦାନ ପାଇଁ ସମାଧାନ ହୋଇପାରିଲା ନାହିଁ, ଯାହାକୁ ନେଇ ଏବେ ବି କ୍ଷୁବ୍ଧ ଅଛନ୍ତି ମହିମା ସମାଜ ବାବାମାନେ। ମାଘ ମେଳା ପୂର୍ବରୁ ଜିଲ୍ଲା ପ୍ରଶାସନ ଏହାର ପଦକ୍ଷେପ ନେବାକୁ ଦାବି ହୋଇଛି, ନଚେତ୍ କୌଣସି ପ୍ରକାର ସହଯୋଗ କରାଯିବ ନାହିଁ ବୋଲି ସିଧା କହିଦେଇଛନ୍ତି କୌପୀନଧାରୀ ମହିମା ସମାଜର ମୁଖ୍ୟ ରଘୁନାଥ ବାବା।
ଆଜି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ବିଭାଗୀୟ ଅଫିସର ଏବଂ ଉଭୟ ମଠର ପ୍ରମୁଖ ବାବାମାନେ, ସଭାପତି, ସମ୍ପାଦକ ଏବଂ ସଭ୍ୟମାନେ ସମସ୍ତେ ବସିକରି ନିଷ୍ପତ୍ତି ହେଲା, ମାଘ ପୂର୍ଣ୍ଣିମା ଯାତ୍ରା ସୁରୁଖୁରୁରେ ହେବ। ଆଉ ବାବାମାନେ, କୌପୀନଧାରୀ ବାବାମାନେ ଦାବି କରିଥିଲେ, ସେମାନେ ଗାଦି ମନ୍ଦିର ଭିତରୁ ଉଚ୍ଛେଦ ହେଇଗଲା, ସେଠୁ ଚାଲି ଆସିଲେ, ତାଙ୍କର କେଉଁଠି ଝାଡ଼ ଜାଳିବେ ଏବଂ ଧ୍ୱନି ପୂଜା କରିବେ। ତେଣୁ ତାଙ୍କ ମନ୍ଦିର ସଂଲଗ୍ନ ମହିମା ଗୋସାଇଙ୍କର ଯେଉଁ ଜାଗା ଅଛି, ସେଇ ଜାଗା ତାଙ୍କୁ ଦିଆଯିବା ପାଇଁ ସ୍ଥିର ହେଲା। ସେଇଠି ସେମାନେ ମଣ୍ଡପ ନିର୍ମାଣ କରି ଦିଆଯିବ। ବକଳଧାରୀ ବାବାମାନେ କହିଲେ ଯେ ମନ୍ଦିର ମଣ୍ଡପ ନିର୍ମାଣ ତିଆରି କରିଦେବେ, ଆଉ ସେଇ ମଣ୍ଡପରେ ସେମାନେ ଧ୍ୱନିବତୀ ଜାଳିବେ ଏବଂ ଝାଡ଼ ଜାଳିବେ। ଆଉ ତାଙ୍କର ସେଠି ଯେଉଁ ଭଜନ ସମାରୋହ ହେଉଥିଲା, ଭଜନ ସମାରୋହ ଆଉ ଅନ୍ୟତ୍ର ଦଲକରେ କିମ୍ବା କୌଣସି ଯାତ୍ରା ପଡ଼ିଆରେ ସରପଞ୍ଚ ଏବଂ ଜିଲ୍ଲାପାଳ ନିଜେ ଯିବେ। ଆଜି ଅପରାହ୍ନରେ ଜିଲ୍ଲାପାଳ, SP ଯିବେ, ଜାଗା ସ୍ଥିର କରିଦେବେ। ସବୁ କଥା ନିଷ୍ପତ୍ତି ହେଇଗଲା। ଆମ ପରସ୍ପର ଭିତରେ ବସିବା ଆରମ୍ଭ ହେଇଛି। ଉଭୟ ମଠର ବାବାମାନେ ବସୁଛୁ, ଆଲୋଚନା ହେଉଛି, ମାଲି ମକଦ୍ଦମା ସବୁ ଉଠିଯିବ, ପରସ୍ପର ମିଳିମିଶି ଯିବେ।
କୌପୀନଧାରୀ ବାବାଙ୍କର ଆଉ ଗୋଟେ ଅଭିଯୋଗ ମଧ୍ୟ ରହିଛି କି ଦାବି କରିଛନ୍ତି ବାବା ଯେ ଶୂନ୍ୟ ମନ୍ଦିର ବା ଗାଦି।
ହଁ, ସେ କଥା ହବ। ବର୍ତ୍ତମାନ ପରସ୍ପର ଭିତରେ ଯେହେତୁ ଦ୍ୱନ୍ଦ୍ୱ ଅଛି, ମାଲି ମକଦ୍ଦମା ଅଛି, ସେଗୁଡ଼ା ସବୁ ଉଠିଗଲା ପରେ ଆଗାମୀ କି ହବ, ସେଥିରେ ସେମାନେ ଏକମତ ଅଛନ୍ତି।
ଏଇ ଦୁଇଟା ମନ୍ଦିର ଭିତରୁ ବାବା ଯଦି ସେମାନଙ୍କୁ ଗୋଟେ ନ ଦିଆଯାଏ, ସେ କହୁଛନ୍ତି ଆମେ ସହଯୋଗ କରିବୁନି।
ନାଇଁ, ସହଯୋଗ କରିବେ, ରାଜି ହେଲେ, ସ୍ୱୀକୃତି ଦେଲେ ବାଧା କିଛି ହେବନି।
ପରମ୍ପରା ଭାଙ୍ଗିବନି?
କିଛି।
ଆଜି ଜିଲ୍ଲାପାଳ, SP ଯିବେ କି ବାବା? କ'ଣ
ଯିବେ, ଆଜି ଅପରାହ୍ନରେ ଯିବେ, ସେ ଜାଗା ନିର୍ଦ୍ଦିଷ୍ଟ କରିଦେବେ।
ଆଲୋଚନା ହେଲା, ମହିମା ଗୋସାଇଙ୍କର ତ ଯାତ୍ରା ହେବ, ମାଘ ମେଳା ଯାତ୍ରା, ଆପଣମାନଙ୍କର ଏକମତ ନା ନାହିଁ? ଆମେ କହିଲୁ ଆମର ଏକମତ, ହେଲେ ଆମର ଯେଉଁ ଭାଙ୍ଗି ଦିଆଯାଇଛି ଆମର ଉପାସନା ପୀଠ, ସେଟା ସୁବିଧା ନ କରିବା ଯାଏ ଆମେ ଏକମତ ନହୁଁ। ମହିମା ଗୋସାଇଙ୍କର ଗାଦି ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଅଛି, ଆମକୁ ଯେଉଁଟା ହେଲେ ଗୋଟେ ମନ୍ଦିର ଦିଆଯାଉ ଉପାସନା ପାଇଁ। ସେଠୁ ସେ କହିଲେ, ସେ ବାବାମାନଙ୍କୁ ପଚାରିଲେ, ସେ ବାବାମାନେ କହିଲେ ଆମର ଏତେ ବାବା ଅଛନ୍ତି, ଆମେ ମତାମତ ନ ନେଲେ କହିହେବନି, ଏମିତି ସବୁ ସେ ତାଙ୍କର କହିଲେ। ଆମେ କହିଲୁ ଆମର ତ ଉପାସନା ପୀଠ ନାହିଁ, ଆମେ ଏକମତ ହେଇପାରୁନୁ। ଆମ ପାଇଁ ଯଦି ଉପାସନା ସୁବିଧା କରିଦିଆଯାଏ ତାହେଲେ ଆମେ ଏକମତ ହେବୁ। ତେଣୁ ସେ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଯାଇକରି ପହଞ୍ଚିବେ ବୋଲି କହିଛନ୍ତି। ଆଜି କଲେକ୍ଟର, SP, ତାଙ୍କ ସବ୍ କଲେକ୍ଟର ସେ ଯାଇକି ପହଞ୍ଚିକି ଦେଖିବେ କେଉଁଠି ଆମ ପାଇଁ ସୁବିଧା ହେବ, କ'ଣ ହେବ। ଆମେ କହିଲୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ, ସେମିତି ଗାଦି ମନ୍ଦିର ନେଇଛନ୍ତି, ଶୂନ୍ୟ ମନ୍ଦିର ଦିଆଯାଉ। ଶୂନ୍ୟ ମନ୍ଦିର ଦେବା ପାଇଁ ସେମାନେ ମତାମତ ସୁବିଧାରେ ଦେଉନାହାନ୍ତି। ସେ କହୁଛନ୍ତି ଆମର ଏତେ ବାବା ଅଛନ୍ତି, ଆଉ ସମସ୍ତଙ୍କ ମତାମତ ନେଲେ ଯେ ଆମେ ଦେବୁ ବୋଲି କହୁଛନ୍ତି। ସେଇଟା ତୁମେ ଏଠିକି ଯିଏ ଆସିବ, ପାର୍ଲିଆମେଣ୍ଟ ଜଣେ ଯିବ ଯେ ସମସ୍ତଙ୍କର ମତାମତ ସଂଗ୍ରହ କରିବ। ତେଣୁ ସେ ହିସାବରେ ସେଇଟା କୌଣସି କିଛି ସମାଧାନ ହେଇନାହିଁ। ତେଣୁ ମାଘ ଯାତ୍ରା ଯଦି ହେବ, ଆମକୁ ଅସନ୍ତୁଷ୍ଟି କରିକି, ମୁଁ କହିଲି ଆମେ ଅସନ୍ତୁଷ୍ଟି ଷ୍ଟେଜ୍ରେ ଅଛୁ। ମାଘ ମେଳା ଯଦି କେମିତି କ'ଣ କରିବା କଥା କରିବ କହିବାରୁ ସେ କହିଲେ ହଉ, ଆମେ ଆଜି ଯାଇକରି ସୁବିଧା କରି ଦେଖିବୁ ବୋଲି କହିଛନ୍ତି।
ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି? କ'ଣ
ଆମର ଦାବି ରହିଛି? ଆମକୁ ଉପାସନା ପୀଠ, ଇଏ ଗାଦି ମନ୍ଦିର ରହିଛି, ଶୂନ୍ୟ ମନ୍ଦିର ରହିଛି, ଧୁନି ମନ୍ଦିର ସେଇଟା ସେଆଡ଼େ କରନ୍ତୁ।
ଆଉ ଧୁନି ମନ୍ଦିର?
ଆମର ଦୁଇଟା, ଗୋଟେ ମନ୍ଦିର ଦରକାର। ତେଣୁ ଆମକୁ ଶୂନ୍ୟ ମନ୍ଦିର ଦିଆଯାଉ। ସେଇଟା ଦେବା ପାଇଁ ସେମାନେ ଅରାଜି ଅଛନ୍ତି।
ଆଚ୍ଛା, ତାହେଲେ କେମିତି କ'ଣ ବାବା ହବ ଯଦି କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ନ ବାହାରିବ? ତାହେଲେ କେମିତି କ'ଣ ଆପଣମାନେ ସହଯୋଗ କରିବେ ନା କରିବେନି ମାଘ ମେଳାରେ?
ଆମକୁ ଉପାସନା ପୀଠ ନ ମିଳିଲେ ଆମେ ସହଯୋଗ କରିବୁ ନାହିଁ। ଯଦି ଆମକୁ ଗୁରୁ ଦର୍ଶନ ପାଇଁ ସମସ୍ତେ ଆସିବେ। ଆମେ ଯେମିତି ଯେଉଁ ମାଳ ମୂଳରେ ଆମର ଝାଡ଼ ଜାଳିକିରି ପ୍ରଭୁଙ୍କୁ ଆମେ ଉପାସନା କରୁଥିଲୁ, ସେ ସୁବିଧାଟା ଯଦି ଆମକୁ ନ ମିଳିଲା, ଆମେ କେମିତି କ'ଣ କରିବୁ କହୁନାହାନ୍ତି? ବାପାମାନେ କହୁନାହାନ୍ତି। ସମସ୍ତେ ତ ସର୍ବସାଧାରଣ ମଧ୍ୟ ବିଚାର କରିବେ। ଯେଉଁ ଭକ୍ତମାନେ ଆମର ଆସିବେ, ଆମେ ତାଙ୍କୁ କ'ଣ କହିବୁ?
ବାବା, ଯଦି ଆପଣଙ୍କ ସହଯୋଗ ନ ମିଳିବ, ମାଘ ମେଳା ହବ, ତାହେଲେ ଏଥିପାଇଁ ଦାୟୀ କିଏ ହବ?
ଦାୟୀ ପ୍ରଶାସନ ହେବ, ଆଉ କିଏ ହେବ ଦାୟୀ?
ବର୍ଷ ବର୍ଷର ପରମ୍ପରା ବି ଭାଙ୍ଗିବ ବାବା। ବର୍ଷ ବର୍ଷର ପରମ୍ପରା ଭାଙ୍ଗିବ।
କିଏ
ମହିମା ସମାଜ ସହଯୋଗ କରିବନି।
ଏଇଟା ଆମେ କ'ଣ କରିବା? ପ୍ରଭୁଙ୍କ ବରାତ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।